କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ପ୍ରସ୍ତୁତି ଏବଂ ସମନ୍ୱୟ କମିଟି ବୈଠକ ହୋଇଛି। କରୋନା ଯୋଗୁଁ 2 ବର୍ଷ ପରେ ରଥଯାତ୍ରା ହେଉଛି। କିଭଳି ସୁଚାରୁ ରୂପେ ରଥଯାତ୍ରା ହେବ ସେ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ରାସ୍ତା ମରାମତି, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ତାର ମରାମତି ଏବଂ ଟ୍ରାଫିକ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ଆସନ୍ତା ରଥଯାତ୍ରା ହେବାକୁ ଯାଉଛି, କଟକରେ ଆମର ବିଭିନ୍ନ ଜାଗାରେ ରଥଯାତ୍ରା ହୁଏ। ସେଥିରୁ ଆମର ଇମ୍ପୋର୍ଟାଣ୍ଟ ହେଲା ଚାନ୍ଦିନୀ ଚୌକ, ଦୋଳମୁଣ୍ଡେଇ, ଆମର ରାଣୀହାଟ, ଆଉ ଏଇସବୁ ଯେଉଁ ଜାଗାରେ ଆମର ହୁଏ ରଥଯାତ୍ରା, ତାକୁ କେମିତି ସୁଚାରୁ ରୂପେ କରାଯିବ ସେ ବିଷୟରେ ଆମର ସମ୍ୟକ ଆଲୋଚନା।
ସମସ୍ତ ରକମ ଉଦ୍ୟମ କରୁଛେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, କାରଣ ଭକ୍ତଙ୍କ ଗହଳି ବଢ଼ିବ ଏବଂ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନର ଗୋଟେ ବୈଠକ ସରିଛି, ମ୍ୟୁନିସିପାଲିଟି କମିଶନର ମଧ୍ୟ ଗୋଟେ ବୈଠକ ନେଇଛନ୍ତି। ଆଜି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ହେଇଥିଲା, ସମସ୍ତ ବିଭାଗୀୟ ଅଧିକାରୀ ଅଛନ୍ତି।